ମଣିଷ ସମସ୍ତଙ୍କୁ ଦୟା ଦେଖେଇବା ଉଚିତ। ଆଜ୍ଞା, କିଛି ଲୋକ ଅଛନ୍ତି ଠାକୁରାଣୀଙ୍କ ଆଗରେ ଏବେ ବି ଗୋଟେ ଅନ୍ଧବିଶ୍ୱାସ ଅଛି ଆମମାନଙ୍କ ଭିତରେ। ଠାକୁରାଣୀଙ୍କ ପାଖରେ ଆମେ ସବୁ ନେଇକି ବଳି ଦଉଛନ୍ତି। ଆଜ୍ଞା ମା, ଯଦି ଦୟା କର, ମୋ ପୁଅଟି ଦେହ ଭଲ ହେଇଗଲେ ମୁଁ ଗୋଟେ ବୋଦା ଦେବି ଲୋ ମା, ଗୋଟେ ଛେଳି ଦେବି, ଗୋଟେ କୁକୁଡ଼ା ଦେବି ମା, ତୋ ପାଖରେ ବଳି ପକେଇବି। ଏମିତି ଅନ୍ଧବିଶ୍ୱାସ କିଛି ଅଞ୍ଚଳରେ ମଧ୍ୟ ଅଛି। କାହିଁକି ଆଜ୍ଞା, କ'ଣ ପାଇଁ? ଗୋଟେ କଥା ମନେ ପଡୁଛି, ଜଣେ ରାଜାଙ୍କର ଗୋଟିଏ ପୁଅ, ସେ ପୁଅଟି ରୋଗରେ ପଡ଼ିଲା। ରାଜାଙ୍କ ପାଖରେ ତାଙ୍କ ସେ ମଙ୍ଗଳାଙ୍କ ଦେହୁରୀ ଯିଏ ଯାଇ କହିଲେ, ଆଜ୍ଞା ଆପଣ ବୋଦାଟେ ମାନସିକ କରୁନାହାନ୍ତି, ଗୋଟେ ବୋଦାଟେ ବଳି ପକେଇବାକୁ ମାନସିକ କରୁନାହାନ୍ତି, ଆପଣଙ୍କ ପୁଅ ଦେହ ଭଲ ହେଇଯିବ, ଆପଣ ଖାଲି କହନ୍ତୁ ବୋଦାଟେ ଦେବି ବୋଲି। କହିଲା ଠିକ୍ ଅଛି, ମୁଁ ଦେବି ବୋଦାଟେ, ଯା, କିନ୍ତୁ ମୋ ପୁଅ ଦେହ ଭଲ ହେଇଯାଉ। ବୋଦାଟେ କିଣିକି ଅଣାଗଲା, ତାକୁ ଗାଧେଇ ଦିଆଗଲା, ତା ବେକରେ, ଛେଳି ବେକରେ ଫୁଲମାଳ ପକେଇଦେଲେ। ପକେଇ ଦେଇ ସାରିକି ଯାଇକି ହାଣିବାକୁ ନଉଛନ୍ତି, ଏତିକି ବେଳେ ହଠାତ୍ ଖବର ଆସିଲା, ଥାଉ ହାଣନି ହାଣନି। ନା କାହିଁ? ନା ରାଜାଙ୍କ ପୁଅଟି ମରିଗଲା, ଆଉ କାହିଁ ତାକୁ ମାରିବ ଖାଲିଟା ହେଲେ, ଛାଡ଼ିଦେଲେ। ଇଏ ଛେଳିଟି ବେକରେ ଫୁଲମାଳ ପଡ଼ିଛି, ମୁଣ୍ଡରେ ସିନ୍ଦୁର ଲାଗିଛି, ଇଏ ଛେଳି ଯାଇକି ମିଶିଲା ତା ଛେଳି ଗୋଠରେ ଚରୁଛି। ତାକୁ ଅନ୍ୟ ଛେଳିମାନେ ସବୁ ଅନେଇଲେ, ଅନେଇକି ତାକୁ ପଚାରିଲେ। ତାର ଗୋଟେ ସାଙ୍ଗ ଛେଳି ତାକୁ ପଚାରୁଛି, କ'ଣ କହିଲା, ଅଫୁଲା ବେକରେ ଫୁଲ ସଙ୍ଗାତେ ଚରୁଛ ତ? ମାନେ ଅଫୁଲା ବେକରେ ଫୁଲ ସଙ୍ଗାତେ, ତମ ବେକରେ ଫୁଲମାଳ ପଡ଼ି ସାଇଲାଣି, ମୁଣ୍ଡରେ ସିନ୍ଦୁର ଲାଗି ସାଇଲାଣି, ତମେ ଚରୁଛ ତ, ମାନେ ତମେ ତ ହଣା ହବା କଥା, ଫେରେ ଚରୁଛ କେମିତି? ତ ଏ ଛେଳିଟି କହିଲା, ସିଏ ବଞ୍ଚିଥିଲେ ମୁଁ ମରିଥାନ୍ତି, ସିଏ ମଲା ବୋଲି ମୁଁ ଚରୁଛି ତ। ଅର୍ଥ, ଯଦି ଯାହା ପାଇଁ ମୋ ବେକରେ ଫୁଲମାଳ ପଡ଼ିଛି ସିଏ ଯଦି ବଞ୍ଚିଥାନ୍ତା ତାହେଲେ ମୁଁ ମରିଥାନ୍ତି, ଆଉ ସିଏ ମଲା ବୋଲି ମୁଁ ଚରୁଛି ତ, ଆଉ କ'ଣ କହୁଛ ତମେ? ଯୋଉ ବୋଦାକୁ ଆପଣ ବଳି ଦଉଛନ୍ତି, କିମ୍ବା ଯୋଉ ଗଣ୍ଡାକୁ ମାରିକି ବଳି ଦିଆଯାଏ, କିମ୍ବା କୁକୁଡ଼ାକୁ ବଳି ଦିଆଯାଏ, ଠାକୁରାଣୀ କ'ଣ ଚାହେଁ ଏମାନଙ୍କ ରକ୍ତ ଖାଇବା ପାଇଁ? ଆଉ ଠାକୁରାଣୀ କ'ଣ କେବେ ରକ୍ତ ଖାଏ? ଏ ଭୁଲ ଚିନ୍ତାଧାରା କାହିଁକି ଆମମାନଙ୍କ ମୁଣ୍ଡରେ ପଶୁଛି? ସିଏ କ'ଣ ତାଙ୍କ ସନ୍ତାନ ନୁହଁ? ମା ସନ୍ତାନ ଜନନୀ ହୋଇ ତୁ ପୁତ୍ର ରକ୍ତ ପିଇ ପାଇକି ପାରିବୁ ଶାନ୍ତି, ମା ହୋଇ ଯଦି ପୁଅକୁ ଖାଇବୁ ହେବ ତୋ ଅପକୀରତି। କେବେ ସନ୍ତାନର ରକ୍ତ ପାଇଁ ଲାଳାୟିତ ନୁହଁ ମା, କେବେ ବି ନୁହଁ। ଏଇଟା ଆମମାନଙ୍କର ଗୋଟେ ଅନ୍ଧବିଶ୍ୱାସ। ମୋ ପୁଅ ଦେହ ଖରାପ ଅଛି, ମୁଁ ବୋଦାଟେ ମାନସିକ କରିଦେଲି, ଛେଳିଟେ ମାନସିକ କରିଦେଲି, କୁକୁଡ଼ାଟେ ମାନସିକ କରିଦେଲି, ତା ଦେହ ଭଲ ହେଇଗଲା। ନାଇଁ ଆଜ୍ଞା, ସେ ଠିକ୍ ନୁହଁ। ଆଉ କୌଣସି ଜୀବ ପ୍ରତି ସବୁବେଳେ ଦୟା ପ୍ରଦର୍ଶନ କରନ୍ତୁ। ସବୁବେଳେ ଜୀବ ପ୍ରତି ଯଦି ଦୟା ଥାଏ, ନାମରେ ସ୍ମରଣ ଥାଏ, ସେ ଲୋକ ନିଶ୍ଚିତ ଉପରକୁ ଉଠିଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୀବରେ ଦୟା, ନାମରେ ସ୍ମରଣ। ଦୟା କଲେ ୟାଦ ଆସିବ। ଦୟାକୁ ଓଲଟେଇ ଦେଲେ କ'ଣ କି ଆଜ୍ଞା? ଦୟା ଓଲଟେଇ ଦେଲେ ୟାଦ। ଯଦି ଜୀବରେ ଜୀବମାନଙ୍କୁ ଆପଣ ଦୟା କରିବେ, ଆପଣଙ୍କର ୟାଦ ଆସିବ ଆପଣଙ୍କର ପଛରେ କ'ଣ ଥିଲେ, ଏବଂ ଆପଣଙ୍କର ୟାଦ ଆସିବ ମୁଁ କ'ଣ ପାଇଁ ଆସିଛି ଏ ଦୁନିଆକୁ, କ'ଣ କରିବା ଦରକାର। ସେଇଟା ଦୟା ପାଖରୁ ହିଁ ସୃଷ୍ଟି ହେଇଥାଏ। ସମସ୍ତଙ୍କୁ ଦୟା କରନ୍ତୁ, ବିଶେଷ ଭାବରେ ନିରୀହ ଜୀବମାନଙ୍କୁ ମାରନ୍ତୁନି, ନାଇଁ, ଭଲ ନୁହଁ ସେ କଥା। ମୁଁ ଆପଣମାନଙ୍କୁ ଗୋଟିଏ ଭଲ କଥା କହୁଛି। ଜଣେ ବଡ଼ ପଣ୍ଡିତ ଥିଲେ ବାରାଣସୀରେ, ଜଣେ ବଡ଼ ପଣ୍ଡିତ ଥିଲେ। କାଶୀ ବାରାଣସୀ ଇଏ ହେଉଛି ବିଦ୍ୟାନଗର ନା, ଏଠି ଯାହିତାହି ଲୋକ ଯାଇକି କିଛି କରିପାରିବେନି, ସମସ୍ତେ ପାଠୁଆ ଆଉ ସଂସ୍କୃତରେ ଭଲ ଜ୍ଞାନ ଏମାନଙ୍କର। ବାରାଣସୀରେ ଯେଉଁ ପଣ୍ଡିତମାନେ ଥାଆନ୍ତି କାଶୀ ବାରାଣସୀରେ, ଭଲ ଜ୍ଞାନ ଏମାନଙ୍କର ସଂସ୍କୃତ ଉପରେ। ଟିକିଏ ଯଦି ମୂର୍ଖ ବାଲା କିଏ ଯଦି ଯିବ, ସେ ସେଠି କଥାବାର୍ତ୍ତା କରିପାରିବନି। ଏଇ ବାରାଣସୀରେ ଜଣେ ପଣ୍ଡିତ ଥିଲେ, ଯେଉଁ ପଣ୍ଡିତଙ୍କର ବହୁତ ନାଁ ଥିଲା, ଅନେକ ଶିଷ୍ୟମାନେ ମଧ୍ୟ ତାଙ୍କର ଥିଲେ, ଭାରି ଜ୍ଞାନୀ ଲୋକ। କିନ୍ତୁ ଜ୍ଞାନୀ ଲୋକ ହେଲେ ମଧ୍ୟ ବେଳେବେଳେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଇଯାନ୍ତି ଆଜ୍ଞା। କେମିତି ଆଜ୍ଞା ଦେଖନ୍ତୁ, ଇଏ ଜାତିରେ ବ୍ରାହ୍ମଣ, ନିଜେ ସମସ୍ତଙ୍କର କ୍ରିୟାକର୍ମ ଯାଇକି କରୁଛନ୍ତି, ନିଜେ ସମସ୍ତଙ୍କର ପୂଜା ପାଠ ହୋମ ନିଜେ କରନ୍ତି, ନିଜେ ଜାଣିଛନ୍ତି ଭଲ ଭାବରେ କ'ଣ ନା ଏ ଦେହ ଛାଡ଼ିଲେ ଦେହ ନାହିଁ, ଯଦି ଜନ୍ମ ହେବୁ ହେତୁ ନାହିଁ। ଆମେ ଏ ଦେହଟା ଛାଡ଼ିଦେଲା ପରେ ଆଉ ଗୋଟେ ଦେହ ଅଛି, ଆଉ ଥରେ ଜନ୍ମ ହବା, ଏ କଥା କେହି କହିପାରିବେନି। ତଥାପି ପଣ୍ଡିତଙ୍କର କି ବୁଦ୍ଧି ଦେଖନ୍ତୁ, ସିଏ ପ୍ରତ୍ୟେକ ବର୍ଷ ତା ବାପାଙ୍କର ପିଣ୍ଡ ପକାନ୍ତି ବା ଶ୍ରାଦ୍ଧ ଦିଅନ୍ତି। ପିତୃ ଶ୍ରାଦ୍ଧ କରିବାଟା ନିହାତି ବାଞ୍ଛନୀୟ ଆଜ୍ଞା। ବାପା ମାଙ୍କୁ ଶ୍ରାଦ୍ଧ ଦିଅନ୍ତୁ ସତ ସତ। ପୁଅର କ'ଣ ପାଇଁ ସୃଷ୍ଟି ହେଇଥାଏ କି? ବାପା ମା ପୁଅଟିଏ କାହିଁକି ଖୋଜନ୍ତି କି? ଏଇଥିପାଇଁ ଖୋଜନ୍ତି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରଦାୟକ ହିତ ପ୍ରୟୋଜନ ମିତ୍ର ଧନ ସର୍ବ ପ୍ରୟୋଜନ। ଆଜ୍ଞା, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଆମେ ପୁଅଟିଏ ପାଇଁ କେବଳ ବିବାହ ବନ୍ଧନରେ ବାନ୍ଧି ହେଇଥାନ୍ତି। କାହିଁକି ନା ପୁତ୍ର ପିଣ୍ଡ ପ୍ରଦାୟକ, ପୁଅ ପିଣ୍ଡଦାନ କରେ। ଯୋଉ ପୁଅ ବାପା ମାଙ୍କୁ ପିଣ୍ଡ ନଦେଲା ବା ଶ୍ରାଦ୍ଧ ନଦେଲା, ତାହେଲେ ତା ପୁଅ ପଣିଆରେ ବି କିଛି ମୂଲ୍ୟ ନାହିଁ। ଖାଲି ସେତିକି ନୁହେଁ, ପୁଅ କାହାକୁ କହନ୍ତି କି? ଆଉ ଗୋଟିଏ ଶ୍ଲୋକ କହୁଛି, ଜୀବିତେ ବାକ୍ୟକରଣ ମୃତା ହେ ଭୁରି ଭୋଜନ ଗୟାୟାଂ ପିଣ୍ଡ ଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ଜୀବିତେ ବାକ୍ୟକରଣ, ବାପ ମା ବଞ୍ଚିଥିଲା ବେଳେ ତାଙ୍କ କଥାଟାକୁ ଅକ୍ଷର ଅକ୍ଷରେ ମାନିବ, ଇଏ ପ୍ରଥମ। ମୃତା ହେ ଭୁରି ଭୋଜନ, ବାପ ମା ମରିଗଲା ପରେ ଜ୍ଞାତି ବନ୍ଧୁ କୁଟୁମ୍ବମାନଙ୍କୁ ଡାକି ଭୁରି ଭୋଜନ, ପେଟ ପୁରା ଖାଇବାକୁ ଦବ। ଆଉ ଗୟାୟାଙ୍ଗ ପିଣ୍ଡଦାନେନ, ଗୟା ତୀର୍ଥରେ ଯାଇକି ବାପା ମାଙ୍କର ପିଣ୍ଡ ଦବ। ଏ ତିନିଟା କାମ କଲେ ତାକୁ ପୁଅ ପଣିଆର ବାହାଦୁରୀ ସିଏ ନେଇଥାଏ। ଏଇ ତିନିଟା କାମ କଲେ ତାକୁ ସତପୁତ୍ର ବୋଲି କୁହାଯାଇଥାଏ। ଜ୍ଞାନୀ ଭକ୍ତବୃନ୍ଦମାନେ ଦେଖନ୍ତୁ, ଏଇ ଯୋଉ ବାରାଣସୀର ଯୋଉ ବିଖ୍ୟାତ ପଣ୍ଡିତ, ଏତେ ଛାତ୍ର ଅଛନ୍ତି ତାଙ୍କ ସାଙ୍ଗରେ, ଏଡ଼େ ବଡ଼ ଜ୍ଞାନୀ, ଚାରିଟା ଯାକ ବେଦ ତାଙ୍କ ମୁହଁରେ ଥିଲା, 108ଟା ଯାକ ଉପନିଷଦ ସିଏ ସବୁ ଶିଖି ସାରିଥିଲେ। ଗୀତା, ଭାଗବତ, ଦର୍ଶନ, ପୁରାଣ, ଶାସ୍ତ୍ର, ଏ ସବୁ କିଛିକୁ ସିଏ ପ୍ରାଞ୍ଜଳ ଭାବରେ ପଢ଼ୁଥିଲେ ଏବଂ ବୁଝେଇ ପାରୁଥିଲେ। ଏତେ ଜ୍ଞାନୀ ଲୋକ ଏ ପଣ୍ଡିତ। କିନ୍ତୁ ଏ ପଣ୍ଡିତ ଦିନେ ହଠାତ୍ ମନେ ମନେ ଭାବିଲେ, କହିଲେ ମୁଁ ତ ସବୁ ବର୍ଷ ଶ୍ରାଦ୍ଧ ଦଉଛି ନା ମୋ ବାପାଙ୍କୁ, ଏ ବର୍ଷ ବି ଦେବି, କିଛି କଥା ନାହିଁ। କିନ୍ତୁ ମୋ ମନ କାହିଁକି ହେଉଛି ଏ ବର୍ଷ ବାପାଙ୍କ ଶ୍ରାଦ୍ଧରେ ଯେଉଁ ଭୁରି ଭୋଜନ ଦିଆଯିବ, ଗୋଟେ ଛେଳି ମାରିକି ଶ୍ରାଦ୍ଧ କାମ କଲେ ଭଲ ହୁଅନ୍ତା, ଲୋକମାନେ ଟିକେ ମାଂସ ଖାଇବାକୁ ପାଆନ୍ତେ। ଏଇଆ ଚିନ୍ତା କରି ଗୋଟେ ଛେଳିକି ଅଣାଗଲା। ଏ ଛେଳିକୁ ଶିଷ୍ୟମାନଙ୍କୁ କହିଲେ, ଛେଳିକି ନେଇଯାଅ, ଛେଳିକି ନେଇକି ଭଲକି ଗାଧୁଆ ପାଧୁଆ କରେଇ ଦିଅ। ଗାଧୁଆ ପାଧୁଆ କରିସାରିବା ପରେ ତା ବେକରେ ଫୁଲମାଳା ପକେଇକି ତା ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇ ଦିଅ, ଦେଖିବା ତାପରେ। ଛେଳିଟିଏ ଅଣାଗଲା, ନିରୀହ ଛେଳି। ଟିକେ ପୂର୍ବରୁ କହୁଥିଲି ନା ଆଜ୍ଞା, ଏମାନେ ନିରୀହ ଜୀବ, ଏମାନେ କ'ଣ ଜାଣନ୍ତି? ଛେଳିଟିକୁ ଅଣାଗଲା, ତାକୁ ଗାଧେଇ ଦେଲେ, ଗାଧେଇ ସାରିକି ତା ବେକରେ ଫୁଲମାଳା ପକେଇ ଦେଲେ। ଫୁଲମାଳା ପକେଇ ଦେଇ ଯେତେବେଳେ ଛେଳିଟିକି ଆଣୁଛନ୍ତି ଶିଷ୍ୟମାନେ, ହଠାତ୍ ଏଇ ଛେଳିଟା ମଣିଷ ଭଳିଆ ଠୋ ଠୋ କି ହସିଲା ଆଉ ଭୋ ଭୋ କି କାନ୍ଦିଲା, ପୁଣି ହସିଲା, ପୁଣି କାନ୍ଦିଲା। ଶିଷ୍ୟମାନେ ଛାନିଆରେ ଛେଳିକି ଛାଡ଼ିକି ଦୌଡ଼ିଲେ। ଗୋଟେ ଶିଷ୍ୟ କିନ୍ତୁ ଛେଳିକି ଧରିଥାଏ। ପୁଣି ପାଖକୁ ଆସିଲେ, ଛେଳି କହିଲା, ଆରେ ଛେଳିଟା କ'ଣ କରିବ, ଆସ ପାଖକୁ ଆସ। ପଚାରିଲେ, ଆରେ କାନ୍ଦୁଛୁ କାହିଁକି, ପୁଣି ହସୁଛୁ କାହିଁକି? ଏ ଛେଳିଟା ମଣିଷ ଭାଷାରେ କହୁଛି, କହିଲା ତମ ପାଖରେ କ'ଣ କହିବି, ମୁଁ ହସିଲି କାହିଁକି, କାନ୍ଦିଲି କାହିଁକି, ତମ ପାଖରେ କ'ଣ କହିବି? ଶିଷ୍ୟମାନେ ପଚାରିଲେ, ତାହେଲେ କାହା ପାଖରେ କହିବୁ? କହିଲା ତମ ଗୁରୁଙ୍କ ପାଖକୁ ନେଇ ଚାଲ, ମୁଁ ସେଇଠି କ'ଣ କହିବି ତମେ ଶୁଣିବନି, ନେଇ ଚାଲ ମୋତେ ତମ ଗୁରୁଙ୍କ ପାଖକୁ। ଆଜ୍ଞା ଗୁରୁଙ୍କ ପାଖକୁ ନେଇକି ଚାଲିଲେ। ଛେଳି ଗଲା ଗୁରୁଙ୍କ ପାଖରେ ଠିଆ ହେଲା। ଗୁରୁ ଅନେଇଲେ, ବେକରେ ଫୁଲମାଳ ପଡ଼ିଛି, ମୁଣ୍ଡରେ ଚନ୍ଦନ ସିନ୍ଦୁର ଲାଗିଛି, ଓଦା ହେଇଛି, ସଦ୍ୟ ଗାଧେଇକି ଆଣିଛନ୍ତି, ଏବେ ବଳି ପାଇବାର ସମୟ ହେଲାଣି। ପଣ୍ଡିତେ ଅନେଇଲେ, କହିଲେ କ'ଣ ହେଲା କିରେ, କାହିଁ ତାକୁ ଧରିକି ଆଇଲ ପୁଣି ଏଠିକି? ନାଇଁ ଆଜ୍ଞା, ସିଏ ପା କ'ଣ କହୁଛି ଆପଣଙ୍କୁ ଦେଖା କରିବ। କହିଲା କାହିଁ? ନା ଆମେ ତାକୁ ଗାଧେଇକି ଆଣିଲା ବେଳେ ତା ବେକରେ ଯେତେବେଳେ ଫୁଲମାଳ ପକେଇଦେଲୁ, ଏ ଛେଳିଟା ଠୋ ଠୋ କି ହସିଲା। ପଣ୍ଡିତ ଆଶ୍ଚର୍ଯ୍ୟ, ହସିଲା ମାନେ ଛେଳି ହସିଲା? ନା ହଁ। ତାପରେ? ନା ତାପରେ ଭୋ ଭୋ କି କାନ୍ଦିଲା। କହିଲା ତାପରେ? କହିଲା ତାପରେ ମଣିଷ ଭଳି କଥା କହିଲା। ପଣ୍ଡିତ ଅନେଇଲେ ଛେଳି ମୁହଁକୁ, କହିଲା ସତରେ ଛେଳି ତୁ ମଣିଷ ଭଳି କଥା କହୁଛୁ? ଏ ଛେଳି ଆହୁରି ଜୋରରେ ହସିଲା, ପୁଣି କାନ୍ଦିଲା। ପଣ୍ଡିତ ପଚାରିଲେ, କହିଲା ଆରେ ତୋର ମରିବା ସମୟ ଆସିଗଲାଣି, ତୁ ତ ଏଇଖିଣା ବଧ ହବୁ, ତୁ ମରିବୁ, ମଲା ପରେ ତୋ ମାଂସ ନେଇ ମୁଁ ଭୋରି ଭୋଜନ ରୋଷେଇ କରିବି। ଆଜି ମୋ ବାପାଙ୍କର ଶ୍ରାଦ୍ଧ, ଆଉ ସେଇ ଶ୍ରାଦ୍ଧରେ ସବୁ ବ୍ରାହ୍ମଣମାନଙ୍କୁ ଦିଆଯିବ, ଅନ୍ୟ ସବୁ ଲୋକମାନଙ୍କୁ ଦିଆଯିବ ଖାଦ୍ୟ, ସେମାନେ ଖାଇବେ। ସେତେବେଳେ ଥିଲା ଆଜ୍ଞା, ଆଗ କାଳରେ ଆପଣମାନେ ଜାଣିଛନ୍ତି, କ୍ଷତ୍ରିୟମାନେ ଯେତେବେଳେ ଶ୍ରାଦ୍ଧ କରୁଥିଲେ, ବାପାଙ୍କର ଶ୍ରାଦ୍ଧ ଗଣ୍ଡା ମାଂସରେ ଶ୍ରାଦ୍ଧ କରୁଥିଲେ, ଗଣ୍ଡା ମାଂସ ରୋଷେଇ ହେଉଥିଲା। କିଛି କିଛି ଜାଗାରେ ମୃଗ ମାଂସରେ ଶ୍ରାଦ୍ଧ ହୁଏ, କିଛି କିଛି ଜାଗାରେ ଛେଳି ମାଂସରେ ବି ଶ୍ରାଦ୍ଧ ହୁଏ। ଶ୍ରାଦ୍ଧ ଆଗରୁ ଥିଲା, ଏସବୁ ପ୍ରଚଳିତ ଥିଲା ଆଗରୁ। ତୁ ତ ମରିବୁ, ହସିଲୁ କାହିଁକି? ଏ ଛେଳି କହିଲା ମୁଁ ଏଇଥିପାଇଁ ହସିଲି ଯେ ଆଜି ମୁଁ ମରୁଛି। ହା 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 ହା, ଆରେ ତୁ ତ ଆଜି ମରୁଛୁ, ପୁଣି ହସିଲୁ କାହିଁକି? ମଲା ଲୋକ କ'ଣ ହସେ? କହିଲା ନାଇଁ ନାଇଁ ନାଇଁ, ମୁଁ ସେଥିପାଇଁ ହସିଲିନି। କହିଲା କ'ଣ ପାଇଁ ହସିଲୁ? ନା ମୁଁ ଆଜି ମରୁଛି ବୋଲି ପରା ହସିଲି। କହିଲା ହଁ ଯେ, ମଲା ଲୋକ କ'ଣ ହସେ କି? ତୁ ହସିଲୁ କ'ଣ ପାଇଁ? ଆଉ ପୁଣି କାନ୍ଦିଲୁ କ'ଣ ପାଇଁ? ନା ମୁଁ ଏଇଥିପାଇଁ କାନ୍ଦିଲି ହେ ପଣ୍ଡିତେ, ଛେଳି କହୁଛି, ତମ ଦୁର୍ଭାଗ୍ୟ ଏଇଠୁ ଆରମ୍ଭ ହେଲା, ଏଇଆକୁ ଦେଖିକି କାନ୍ଦିଲି। କିଛି ବୁଝିପାରିଲେନି ପଣ୍ଡିତେ। କହିଲା ଆରେ କ'ଣ ହେଇଛି ମୋତେ ଟିକେ ଖୋଲିକି କହ। ଛେଳି କହିଲା ଯଦି କହିଦେବି ତାହେଲେ ଅଡୁଆ ହେଇଯିବ। କହିଲା ନାଇଁ ଅଡୁଆ ହବନି, ତୁ କହ। ଛେଳି କହୁଛି, କହିଲା ହେ ପଣ୍ଡିତେ, ଆପଣ ଆଜି ଯୋଉ ଛେଳିକି ଆଣିଛନ୍ତି ମାରିବା ପାଇଁ, ମାନେ ମତେ ଆଣିଛନ୍ତି ମାରିବା ପାଇଁ, ଜାଣିଛନ୍ତି ମୁଁ କିଏ? କହିଲା ତୁ ତ ଛେଳିଟା, ଆଉ ତତେ ଜାଣିବି କ'ଣ? କହିଲା ହଁ ଯେ, କିନ୍ତୁ ଶୁଣନ୍ତୁ, ପୂର୍ବ ଜନ୍ମରେ ମୁଁ ମଧ୍ୟ ଗୋଟିଏ ପଣ୍ଡିତ ଥିଲି। କହିଲେ କ'ଣ ତୁ ଥିଲୁ ପଣ୍ଡିତ? ନା ହଁ, ମୁଁ ପଣ୍ଡିତ ଥିଲି। ଆଉ ମୁଁ ପଣ୍ଡିତ ଥିବା ସମୟରେ ମୁଁ ବହୁତ ଶାସ୍ତ୍ର ପଢ଼ିଥିଲି, ବେଦ ବେଦାନ୍ତ ଦର୍ଶନ ସବୁକିଛି ଅଧ୍ୟୟନ ମୁଁ କରିଥିଲି। ସବୁ ପଢ଼ି ସାରିବା ପରେ, ସବୁ ଜାଣି ସାରିବା ପରେ ହେ ପଣ୍ଡିତେ, ମୁଁ ମଧ୍ୟ ପ୍ରତିବର୍ଷ ମୋ ବାପାଙ୍କୁ ପିଣ୍ଡ ଦିଏ, ପ୍ରତିବର୍ଷ ବାପାଙ୍କୁ ଶ୍ରାଦ୍ଧ ଦିଏ। ମୋର ସେ ବର୍ଷ ମନ ହେଲା ମୁଁ ଛେଳିଟିଏ ଆଣିକି ମାରିକି ପିଣ୍ଡ ଦେବି, ମନ ହେଲା ଏଇଆ। ତେଣୁ ଗୋଟିଏ ଛେଳି ଆଣି ତାକୁ ମାରି ତା ମାଂସକୁ ରନ୍ଧନ କରି ମୋ ବାପାଙ୍କର ପିଣ୍ଡ ଦେଇଥିଲି। ଫଳରେ କ'ଣ ହେଲା ଜାଣିଛନ୍ତି ନା କ'ଣ? ଏ ଛେଳିଟି କହୁଛି, ହେ ପଣ୍ଡିତେ, ମୁଁ ଥରକୁ ଥର ଥରକୁ ଥର ଛେଳି ଜନ୍ମ ପାଉଛି ଏବଂ ପ୍ରତି ଜନ୍ମରେ ଏମିତି ବଧ ହେଉଛି, ମୋ ମୁଣ୍ଡ ହଣା ହେଉଛି ପ୍ରତି ଜନ୍ମରେ। ଗୋଟିଏ ଛେଳି ମାରି ମୋ ବାପାଙ୍କ ଶ୍ରାଦ୍ଧ ମୁଁ କରିଥିଲି, କିନ୍ତୁ କେତେ ଜନ୍ମ ହେଲିନି ଜାଣିଛନ୍ତି ନା କେତେ? ନା ଆଜି ମୁଁ ଯଦି ମରେ ତାହେଲେ ମୋର ଆଜି 500 ପୁରିବ। ମାନେ ଆଗରୁ 499 ଥର ମୁଁ ଛେଳି ଜନ୍ମ ହେଇସାରିଛି ଏବଂ ଛେଳି ଜନ୍ମ ହେଇକି ମୋ ମୁଣ୍ଡ କଟା ହେଇଛି, ମୋ ମାଂସ ଲୋକ ଖାଇଛନ୍ତି। ଆଜ୍ଞା, ଥରେ ଗୋଟିଏ ଛେଳିର ମରଣର କାରଣ ହେଲେ ବୋଲି 500 ଥର ଛେଳି ଜନ୍ମ ନେବାକୁ ପଡୁଛି, 500 ଥର ମରିବାକୁ ପଡୁଛି। 499 ମୋର ସରିଯାଇଛି, ଆଜିକି ମିଶେଇଲେ, ଆଜି ଆପଣ ମୋତେ ମାଇଲେ ଆଜି ହବ 500 ଥର। ଆଜିଠୁ ମୁଁ ମୁକ୍ତି ପାଇବି, ଆଉ ଛେଳି ଜନ୍ମ ହେବିନି, ମୁଁ ଜାଣିଛି ଭଲ କି। କହିଲେ ତାହେଲେ ସେଇଥିପାଇଁ ହସିଲୁ ନା? ହଁ, ମୁଁ ଆଜି ସେଇଥିପାଇଁ ହସିଲି ଯେ ମୁଁ ଆଜି ମରିବି, ମାନେ ଆଜି ମୋର ମୁକ୍ତି ହବ, ଆଜି 500 ପୁରିବ। ଯେଉଁଦିନ 500 ପୁରିବ ମୁଁ ସେଇଦିନ ମୁକ୍ତି ହେବି ଏ ଛେଳି ଯୋନି। ଆ ପରେ ଆଉ ଛେଳି ଜନ୍ମ ପାଇବିନି, ଆଉ କିଛି ଜନ୍ମ ପାଇବି କିନ୍ତୁ ଛେଳି ଜନ୍ମ ଆଉ ପାଇବିନି। ଭାରି କଷ୍ଟ ଛେଳି ଜନ୍ମ। କାହିଁକି ଆଜ୍ଞା?
କେବଳ ମରିବାଟି ହିଁ ସାର, ଆଉ କିଛି ନାହିଁ। ପୁଣି ହଣା ହବ, ହଣା ହେଇକି ମରିବ, ଏହା ହିଁ ସାର। କାନ୍ଦିଲୁ କାହିଁକି? ନା କାନ୍ଦିଲି ତମ ଦୁର୍ଭାଗ୍ୟ ଏଇଠୁ ଆରମ୍ଭ ହେଲା। କହିଲା ମାନେ? ପଣ୍ଡିତଙ୍କୁ ଛେଳି କହୁଛି, କହିଲା ଶୁଣ, ଆଜି ତମେ ମତେ ଆଣିଛ ନା ମାରିବାକୁ? କହିଲା ହଁ। କହିଲା ମତେ ମାରିବା ମାନେ ତମର ଏଇଠୁ ଆରମ୍ଭ ହେଲା, ତମେ 500 ଥର ଛେଳି ଜନ୍ମ ହବ ଏବଂ ଯୋଉଦିନ 500 ପୁରିବ ସେଇଦିନ ଯାଇକି ତମେ ଛେଳି ଜନ୍ମରୁ ମୁକ୍ତ ହବ। ତମ ଦୁର୍ଭାଗ୍ୟ ଆସିଲା ମାନେ ଏଇଠୁ 500 ଥର ତମେ ହଣା ହବ, ହଣା ହେଇକି ମରିବ। ପଣ୍ଡିତେ ଅନେଇଲେ, କହିଲେ ଭଲ କଥାଟିଏ କହିଲୁ ରେ। ହଁ, ଆଉ ଶୁଣ, 500 ଥର ମରିବି ତ ତତେ ମାଇଲେ ନା? ହଁ। ତାହେଲେ ଶୁଣ, ମୋର ତତେ ମାରିବାର ନାହିଁ। ମୁଁ ତତେ ସିନା ମାଇଲେ 500 ଥର ମରିବି, ମୁଁ ତତେ ମାରିବିନି। ଏଇଠି ଛେଳି କାକୁତି ମିନତି ହେଇ କହିଲା, ପଣ୍ଡିତ ସେ କାମ କରନି, ଶୁଣ, ମତେ ତମେ ମାରିଦିଅ, ମତେ ମାରିଲେ ପରେ ଆଜି ମୋର 500 ଥର ପୁରିବ। ଆଉ ହଁ, ମୁଁ ଭଲ କି ଜାଣିଛି ମୁଁ ଆଜି ହିଁ ମରିବି, ତମେ ନ ମାରିଲେ ଆଉ କିଏ ମାରିବ ମତେ, କିନ୍ତୁ ମୁଁ ଆଜି ହିଁ ମରିବି ଏବଂ ଆଜି ହିଁ ମୋର 500 ଥର ପୁରିବ। ଦୟା କର, ମୁଁ ତମରି ହାତରେ ମରିବାକୁ ଚାହେଁ, ମୁଁ ଜଣେ ପଣ୍ଡିତ ହାତରେ ମରିବାକୁ ଚାହେଁ, ତମରି ନିର୍ଦ୍ଦେଶରେ ମରିବାକୁ ଚାହେଁ। ମୋତେ ଦୟା କର, ଟିକେ ଦୟା କର, ମୋତେ ମୁକ୍ତି ଦିଅ, ମୋତେ ମାରିଦିଅ, ମୋତେ ମୁକ୍ତି ଦିଅ। ଏ ଛେଳି ଜନ୍ମ ଆଉ ପାଇବାକୁ ଇଚ୍ଛା ନାହିଁ, ମୋତେ ମୁକ୍ତି ଦିଅ। ପଣ୍ଡିତ କହିଲେ ଆରେ ମୋତେ ଦୈବ ଛାଡ଼ିଛି, ମୁଁ ତତେ ଆଉ ମାରିବି? ତୁ ଯାହା କହିଲୁଣି। ଆଁ ମୁଁ ତୁ ପରା ଗୋଟେ ଛେଳି ମାଇଲୁ ବୋଲି 499 ଥର ହେଲୁଣି, ଆଉ ଗୋଟେ ଥର ହେଲେ 500 ହବ, ଆଉ 500 ହେଲେ ପରା ତୁ ଯାଇକି ମୁକ୍ତି ପାଇବୁ। ଆଉ ମୁଁ ତତେ ମାରିକି ମୁଁ ପୁଣି 500 ଥର ଛେଳି ଜନ୍ମ ପାଇବି? ଆଁ ନାଇଁ ନାଇଁ, ମୋର ଆବଶ୍ୟକ ନାହିଁ ବାବା, ତୁ ଥା। ଛେଳି କହିଲା ମୁଁ କିନ୍ତୁ ଆଜି ମରିବି। କହିଲା ମୁଁ ତ ମାରିବିନି, ତୁ ମରିବୁ କେମିତି? କହିଲା ଦେଖ, ମୋର ଆଜି ଯୋଗ ଅଛି ମରିବାର, ତମେ ମୋତେ ଅଟକେଇ ପାରିବନି। ଏତିକି କହି ଛେଳି ସେଇଠି ଠିଆ ହେଇଛି, ପଣ୍ଡିତେ ସେଇଠି ଅଛନ୍ତି। ହଠାତ୍ ଖଣ୍ଡେ ମେଘ ଉଠେଇଲା, ଗୋଟେ ବିରାଟ ଘଡ଼ଘଡ଼ିଟେ ମାଇଲା, ବଜ୍ରପାତ ହେଲା। ଯୋଉ ଘଡ଼ଘଡ଼ିଟା ସେ ପାହାଡ଼ ଉପରକୁ ମାରିଲା, ସେ ପାହାଡ଼ ଉପରୁ ଖଣ୍ଡେ ପଥର ଛିଟିକିକି ଆସିଲା, ଏ ଛେଳିର ବେକରେ ପଡ଼ିଲା, ଗଣ୍ଡି ମୁଣ୍ଡ ଅଲଗା ହେଇଗଲା ଆଜ୍ଞା। ଛିଟିକିକି ପଥରଟା ଧାର ଏଡ଼େ ଜୋରେ ବାଜିଲା, ଗଣ୍ଡି ମୁଣ୍ଡ ଦିଟାଙ୍କ ଅଲଗା ହେଇଗଲା, ଛେଳିଟା ସେଇଠି ପଡ଼ିକି ମରିଗଲା। ଦେଖନ୍ତୁ, ଏ ପଣ୍ଡିତଙ୍କ ମୁଣ୍ଡରେ ଜ୍ଞାନ ଉଦୟ ହେଲା। ମୋ ପିତୃପୁରୁଷଙ୍କୁ ଖୁସି କରିବା ପାଇଁ ମୁଁ ଯେଉଁ କାମ କରିବାକୁ ଯାଉଥିଲି ସେଇଟା କରିବା ମୋର ଉଚିତ ନୁହଁ। ନା, ଆଉ ମାରିବିନି, ଆଉ ମାରିବିନି, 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 ତ୍ରିବାର ସତ୍ୟ। କେବେ ମଧ୍ୟ ପିତୃଶ୍ରାଦ୍ଧରେ ଆଉ ମାଂସ କରିବିନି କି ଜୀବ ହତ୍ୟା କରିବିନି ନାଇଁ। କାହିଁକି ଆଜ୍ଞା? ସେଇଥିପାଇଁ ସ୍ପଷ୍ଟ ଭାବରେ ଭାଗବତରେ ଲେଖା ଅଛି, ଜୀବରେ ଦୟା ଯାର ନାହିଁ। କୃଷ୍ଣ କହିଲେ ରେ ଉଦ୍ଧବ, ଚଣ୍ଡାଳ ଖୋଜିବା ଦରକାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି ଯାହାର ଜୀବରେ ଦୟା ନାହିଁ। ରେ ଉଦ୍ଧବ, ସଂସାର ଭିତରେ ସେଇ ଜଣକ ହେଉଛି ଚଣ୍ଡାଳ। ତେଣୁ ମନେ ରଖିଥାଏ କଥା, ଜୀବମାନଙ୍କୁ ଦୟା କର। ଆମର ଯେମିତି ଜୀବ ସେମାନଙ୍କର ସେମିତି ଜୀବ। ଆମ ରକ୍ତ ଯେମିତି ଲାଲ, ସେମାନଙ୍କର ରକ୍ତ ଲାଲ। ଆମର ସମ୍ଭୋଗ ଅଛି, ତାଙ୍କର ସମ୍ଭୋଗ ଅଛି। ଆମେ ଚାଲୁଛନ୍ତି, ସିଏ ଚାଲୁଛନ୍ତି। ବାବା କାହିଁକି ଏ କଥା? ଆମେ ଗୋଟିଏ ଜୀବନର ସୁଖ ପାଇଁ ଆଉ 10ଟା ଜୀବନ କାହିଁକି ନଷ୍ଟ କରିବା? କିଏ ଦେଇଛି ଜୀବନ? ଦେଇପାରିବା କି ଆମେ? ଯଦି ଦେଇ ନପାରିବା, ନବାର ଅଧିକାର ଆମକୁ ଦେଲା କିଏ? ଏଇ ଗୋଟେ ଧାଡ଼ି ଖାଲି ଚିନ୍ତା କରନ୍ତୁ ଆଜ୍ଞା। ଯଦି ଜୀବନ କାହାକୁ ଦେଇ ନପାରିବା, ତାହେଲେ ନବାର ଅଧିକାର ଆମକୁ ଦେଲା କିଏ? ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି।